ତଣ୍ଡ ଆଦାୟ ଓ ଦୋକାନ ସିଲ୍ ପରେ ବି ସୁଧୁରୁ ନାହାନ୍ତି ଦୋକାନୀ। କରୋନା କଟକଣା ମାନିବାକୁ ନାରାଜ ଅମାନିଆ। କଟକଣା ଉଲ୍ଲଂଘନ କରୁଥିବା ଅମାନିଆ ଦୋକାନୀଙ୍କଠାରୁ ବାରମ୍ବାର ତଣ୍ଡ ନିଆଯାଉଥିଲେ ମଧ୍ୟ ଅନ୍ୟମାନେ ସଚେତନ ହେଉନଥିବା ବାରି ହୋଇଛି। ପ୍ରତିଦିନ ଅମାନିଆ ଦୋକାନୀଙ୍କଠାରୁ ହଜାର ହଜାର ଟଙ୍କା ତଣ୍ଡ ଆଦାୟ କରୁଥିଲେ ବି ଦୋକାନୀମାନେ ଏହାକୁ ଖାତିର କରୁନାହାନ୍ତି। କରୋନାର ଦ୍ୱିତୀୟ ଲହରକୁ ଭାଙ୍ଗିବା ପାଇଁ ସମ୍ପ୍ରତି ତାଲାବନ୍ଦ ଚାଲିଛି। କେତେକ ନିର୍ଦ୍ଦିଷ୍ଟ ଦୋକାନକୁ ବାଦ୍ ଦେଇ ଅନ୍ୟ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ବି ଜଗି ରହିଛି। ଏହାପରେ ବି କେତେକ ସ୍ଥାନରେ ଏହାର ଉଲ୍ଲଂଘନ ହେଉଥିବା ବେଳେ ଅଭିଯୋଗ ଆସିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ତିହିଡ଼ି ବିରହାଡ଼ ବଜାରରେ ଚଢ଼ଉ କରାଯାଇଛି। 2 ଦିନ ତଳେ 3 ଜଣ ଅମାନିଆ ଦୋକାନୀଙ୍କଠାରୁ 1,05,000 ଟଙ୍କା ତଣ୍ଡ କରାଯାଇଥିବା ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କଠାରୁ ସୂଚନା ମିଳିଛି। ଦୁର୍ଲଭ ଫର୍ଣ୍ଣିଚର ଦୋକାନ ଉପରେ ଚଢ଼ଉ କରାଯାଇ ପ୍ରଶାସନ ହାତରେ ଧରାପଡ଼ିଥିବା ବେଳେ ପୁଣି ଆଜି ମଧ୍ୟ ତିହିଡ଼ି ଏହି ଦୁର୍ଲଭ ଫର୍ଣ୍ଣିଚର ଦୋକାନ ଧରାପଡ଼ିଛି। ତାଙ୍କଠାରୁ 15,000 ଟଙ୍କା ତଣ୍ଡ ନିଆଯାଇ ଦୋକାନ ସିଲ୍ କରାଯାଇଥିବା ଜଣାପଡ଼ିଛି। ତଥାପି କେତେକ ବ୍ୟବସାୟୀ ଲୁଚାଛପାରେ ବ୍ୟବସାୟ ଚାଲୁ ରଖିଥିବା କାରଣରୁ ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି।
ଯଦି ଆମେ ଡାକ୍ତରମାନଙ୍କର କଥା ଶୁଣିବା ବା ପ୍ରଶାସନ ବିଭିନ୍ନ ଟିଭି ମିଡ଼ିଆ ମାଧ୍ୟମରେ କହୁଥିବା କଥା ଶୁଣିବା, ତେବେ ଦ୍ୱିତୀୟ ଲହର ପ୍ରଥମ ଲହରଠୁ ମାରାତ୍ମକ ଏବଂ ସବୁଆଡ଼େ କୁହାଯାଉଛି ଦୁଇ ପରସ୍ତ ମାସ୍କ ପିନ୍ଧନ୍ତୁ। ଦୁଇ ଥାକିଆ ମାସ୍କ ପିନ୍ଧିଲେ ଅନ୍ତତଃ ଆମେ ସେ ଜୀବାଣୁଠୁ ନିଜକୁ ମୁକ୍ତ ରଖିବା ବା ମୁଁ ମୋ ଜୀବାଣୁକୁ ଅନ୍ୟ କାହା ମୁହଁକୁ ଯିବାକୁ ଦେଇପାରିବି ନାହିଁ। ଇଏ କଥାକୁ ଆମେ କେତେ ଜଣ ମାନୁଛନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ତାପରେ ଆଜି ଯଦି ଆମେ ଦେଖିବା ଯେ ସାଧାରଣ ଭାବରେ ପ୍ରଶାସନ ଯେଉଁ ଟାଇଟ୍ କରୁଛି, ଦୋକାନ ବଜାର ବନ୍ଦ କରାଇବା, ଅମାନିଆମାନଙ୍କୁ ଶାସନ କରିବା ପାଇଁ ବାଡ଼ି ଧରି ଜଗିବା, କାହିଁକି କେଜାଣି ୟା ଭିତରେ ଏତେ କଥା ହେଉଥିଲା ପରେ ପୁଣି କିଛି ଦୋକାନ ଖୋଲା ରହୁଛି, କିଛି ବ୍ୟବସାୟୀ ତାଙ୍କ କାମ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଣ୍ଡ ଦେଉଛନ୍ତି, ତଣ୍ଡ ଦେଉଛନ୍ତି, ପଇସା ଫାଇନ୍ ଦେଉଛନ୍ତି। ଯଦି ଆମେ ଅନ୍ତଃ ତିହିଡ଼ି ଅଞ୍ଚଳର କଥା ମୁଁ ଯଦି କହିବି, ତେବେ ଆଜିର ଏଠିକାର ପ୍ରଶାସନ, ତହସିଲଦାର, ଆଇଆଇସି, ବିଡ଼ିଓ ଏମାନେ ଯେଉଁ ବୁଲୁଛନ୍ତି ବିଭିନ୍ନ ଗାଁ ବଜାର ଯାଇକି 2.5-3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରୁଛନ୍ତି। ଯଦି ଏ ଘଟଣା ଘଟୁଛି, ତାପରେ ମଧ୍ୟ ଦୋକାନ ଖୋଲା ରହୁଥିବାର ଖବର ମିଳୁଛି ଏବଂ ପୁଣି ଫାଇନ୍ ହେଉଛି। ତାହେଲେ ଇଏ ଯେଉଁ ବ୍ୟବସ୍ଥା ଭିତରେ କେଉଁଠି କାହିଁକି ଗୋଟେ ଘଳିଆ ରହିଯାଇଥିଲା ବୋଲି ମୋର ସନ୍ଦେହ ହୁଏ, ବ୍ୟକ୍ତିଗତ ମତ। କିନ୍ତୁ
ଗତକାଲି କମାରିଆ ଓ କୁଆମାଲରେ 12ଟି ଦୋକାନକୁ ସିଲ୍ କରାଯାଇଛି। ଆଜି ମଧ୍ୟ ବହୁ ଦୋକାନ ସିଲ୍ କରାଯାଇଛି। ତେବେ ଗ୍ରାମାଞ୍ଚଳରେ ବହୁ ଦୋକାନ ଖୋଲା ରହୁଥିବା ପ୍ରଶାସନ ନଜର ବାହାରେ ଥିବା ବାରି ହୋଇଛି। କୋଭିଡ ଚେନ୍କୁ ଭାଙ୍ଗିବାକୁ ହେଲେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ହେଲେ କିଛି ଅମାନିଆଙ୍କ ପାଇଁ ଆମକୁ ତାଲାବନ୍ଦର ସମ୍ମୁଖୀନ ହେବାକୁ ହେଉଛି, ଏନେଇ କହିଛନ୍ତି ତହସିଲଦାର ଶ୍ରୀ ପଣ୍ଡା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।